ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯମୁନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯମୁନା ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ବୁଲିବାକୁ ଆସିଛୁ। ଗେସ୍ କରି କୁହନ୍ତୁ କ'ଣ ହେଇଥିବ। ହଉ, ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି। ମୁଁ ଆଜି ଆସିଛି ନାହାରଗଡ଼ ବାୟୋଲୋଜିକାଲ ପାର୍କ, ମାନେ ଆମର ଯେଉଁ ଚିଡ଼ିଆଘର ବୁଲିବା ପାଇଁ ଆସିଛି। ଏଇଟା ଆମର ଜୟପୁର ଯିବା ବାଟରେ ହିଁ ପଡ଼ିବ। ଆମ ରୁମ୍ଠୁ, ଆମେ ୟୁନିଭର୍ସିଟିଠୁ 20 କିଲୋମିଟର ରହିବ। ବହୁତ ବଢ଼ିଆ ଜାଗାଟା ହେଇଛି। ଆଗରୁ ତ ସେଇଟା ଜୟପୁର ମତଲବ ଟାଉନ୍ ଭିତରେ ଥିଲା, ମୁଁ ତ କେବେ ଯାଇନଥିଲି। ଆଉ ଏବେ ଏଇଟା ନାହାରଗଡ଼କୁ ଏବେ ଏବେ ସିଫ୍ଟ ହେଇଛି। ତ ଏବେ ଆମେ ଏଣ୍ଟ୍ରି କରୁଛୁ ଏଇ ପାର୍କ ଭିତରକୁ। ଆଉ ଦୁଇ ସାଇଡ଼ରେ ଦେଖିପାରୁଥିବେ ବହୁତ ଗୋଟେ ନ୍ୟାଚୁରାଲ ପରିବେଶ, ଛୋଟ ଛୋଟ ଗଛ, ପାହାଡ଼। ଆଉ ଯେଉଁ ଶୀତ ଦିନର ଯେଉଁ ଟାଇମିଂଟା, ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ଟିକେ ଗରମ ଲାଗୁଛି, ବହୁତ ବଢ଼ିଆ ଲାଗୁଥିଲା। ମୌସମଟା ହିଁ ବହୁତ ଖୁସି ଥିଲା। ତ ଆମେ ତ ଆସିଥିଲୁ ଅଲରେଡ଼ି ଆଉ ଗୋଟେ କିଛି କାମରେ, ହସ୍ପିଟାଲ କାମରେ ଆସିଥିଲୁ, କିନ୍ତୁ ହସ୍ପିଟାଲ ଜାଣିନଥିଲୁ ବନ୍ଦ ହୋଇଯାଇଥିଲା କିଛି ବି କାରଣ ପାଇଁ, ଡକ୍ଟରଙ୍କ ସହିତ ମିଟ୍ ହେଇପାରିଲାନି। ତ ସେଥିପାଇଁ ଭାବିଲୁ କି ହସ୍ପିଟାଲ ପାଖାପାଖି ଥିଲା, ତ ଆମେ ପଳେଇ ଆସିଲୁ ବୁଲିବା ପାଇଁ। ଆଉ ଲଞ୍ଚ ଟାଇମ୍ଟା, ଲଞ୍ଚ ଟାଇମ୍ର ପରେ ପରେ ଥିଲା, ମାତ୍ର 2ଟା 2:30 ପାଖାପାଖି। ବହୁତ ବଢ଼ିଆ ଟାଇମିଂ ଗୋଟେ ଥିଲା। ତ ଏବେ ତ ଆମେ ସେ ମତଲବ ଏଣ୍ଟ୍ରି ଗେଟ୍ ପାଖକୁ ହିଁ ପଳେଇ ଆସିଛୁ। ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସବୁ ପିକ୍ଚରାଇଜେସନ୍ ହେଇଛି ୱାଲ୍ରେ। ଏଇ କାନ୍ଥରେ ଦେଖି ପଢ଼ିପାରୁଥିବେ, ଆମେ ଆସିଛୁ ନାହାରଗଡ଼ ବାୟୋଲୋଜିକାଲ ପାର୍କ। ପିକ୍ଚରାଇଜେସନ୍ କେତେ ବଢ଼ିଆ ବଢ଼ିଆ ହେଇଛି। ସେଇଟା ତ ସସ୍ପେନ୍ସ, ଆପଣ ଭିତରକୁ ମୁଁ ଗଲେ ଦେଖେଇବି ତା ଭିତରେ କ'ଣ କ'ଣ ସବୁ ଅଛି ଆଉ କ'ଣ କ'ଣ ଆମେ ଦେଖିଲୁ, ସେଗୁଡ଼ା ମୁଁ ପାର୍କ ଭିତରକୁ ଏଣ୍ଟ୍ରି କଲେ ଆପଣଙ୍କୁ ଦେଖେଇବି। ଆଉ ଆ ଭିତରେ ଯଦି ବି କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ଦେଖିପାରୁଥିବେ ଭାଇନା ତାଙ୍କର ସ୍କୁଟି ନେଇ ଲଗେଇଦେଲେ ପାଖରେ, ଟିକେଟ୍ କାଉଣ୍ଟର ପାଖରେ। ଏବେ ଯାଉଛନ୍ତି ଟିକେଟ୍ କାଉଣ୍ଟର ପାଖକୁ, ଦେଖିବା ସେ କ'ଣ ଭିତରେ କଥା ହେଉଛନ୍ତି। ମୁଁ ଟିକେ ଡିଷ୍ଟାନ୍ସରେ ଥିଲି ତ ଶୁଣିପାରିନି। ଭାଇନା କଥା ହେଉଛନ୍ତି ଟିକେଟ୍ କାଉଣ୍ଟରରେ। ଲୋକମାନେ ସବୁ ଆସୁଛନ୍ତି ବାହାରୁ ବୁଲାବୁଲି କରିବା ପାଇଁ। ଟିକେଟ୍ କାଉଣ୍ଟର ବି ଏତେ ଭିଡ଼ ନଥିଲା, ଦୁଇ ଚାରି ଜଣ କିଏ ଛିଡ଼ା ହେଇଛନ୍ତି। ଭାଇନା କ'ଣ କଥା ହେଉଛନ୍ତି ମୋତେ ଶୁଭୁନି। ହଁ, ଏବେ ଟିକେଟ୍ ଆମର ଆସିଗଲା। ଏବେ ଦେଖାଉଛି ମୁଁ ଟିକେଟ୍ ଆପଣଙ୍କୁ। ଆମ ଦୁଇ ଜଣଙ୍କର ଟିକେଟ୍ ତ 50 50 ଟଙ୍କା ନେଇଛି, 100 ଟଙ୍କା। ଆଉ ଆମ ସ୍କୁଟି ପାର୍କିଂ ପାଇଁ 30 ଟଙ୍କା। ବାହାରେ ତ ରଖି ହେବ, କାହିଁକିନା ଆମେ ଭିତରକୁ ଟିକେ ବହୁତ ବାଟ ଚାଲିବାକୁ ପଡ଼ିବ। ତ ଆମେ ଭାବିଲୁ କି ସ୍କୁଟି ନେଇ ଭିତରକୁ ପଳେଇଗଲେ ଭଲ ହେବ। ଆମେ ସ୍କୁଟିରେ ବି ରୋଡ଼ଟା ବି ଟିକେ ମାନେ ଏତେ ଇଏ ନାହିଁ ନା, ତ ଜଲ୍ଦି ଜଲ୍ଦି କ୍ରସ୍ ବି କରିପାରିବୁ। ତ ଏବେ ଦେଖିପାରୁଥିବେ ଆମ ଏଣ୍ଟ୍ରି ଗେଟ୍ରେ ଆମର ଚେକିଂ ଚାଲିଛି। ଏବେ ଏଇଠି କ'ଣ ଛୋଟ ଛୋଟ ଦୋକାନ ବି ସବୁ ଷ୍ଟଲ୍ ଚାଲିଛି, ମେଳା କିଛି ଥିଲା ତ ଷ୍ଟଲ୍ ପଡ଼ିଛି ଛୋଟ ଛୋଟ। ଲୋକମାନେ ଆମେ ଗଲାବେଳକୁ ନା ଅଲରେଡ଼ି ରିଟର୍ଣ୍ଣ କଲେଣି ବୁଲାବୁଲି କରିସାରି। ଆମେ ତ ଏବେ ଲେଟ୍ରେ ବହୁତ ଆସିଥିଲୁ। ଦେଖିପାରୁଥିବେ ବହୁତ ସୁନ୍ଦର ଜାଗାଟେ ହେଇଛି। ସତ କଥା ମାନିଗଲି, ରାଜସ୍ଥାନରେ ନ୍ୟାଚୁରାଲ ଜିନିଷ ଏକଦମ ଭରପୁର ହେଇଅଛି, ଯେଉଁ ଜିନିଷଟା ଆମେ କେବେ ପିଲାମାନେ ଆସୁଛନ୍ତି, ହାତ ବାଏ ବି କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆପଣ ବି ଦେଖିକିନା ବହୁତ ଖୁସି ହେବେ କି ସତରେ ଗୋଟେ ନ୍ୟାଚୁରାଲ ଜିନିଷର ଫିଲ୍ ତ ଆଉ ଅଲଗା କିଛି ଥାଏ। ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ଖୁସି ଲାଗୁଥିଲା ମାନେ ବୁଲିବା ପାଇଁ ଆସି, କାହିଁକିନା ଜାଗାଟା ହିଁ ସେମିତି, ସେ ଜାଗାକୁ ଗଲେ ହିଁ କିଛି ଅଲଗା ଫିଲ୍ ହେଉଥିଲା, କିଛି ଏନର୍ଜେଟିକ୍ ଲାଗୁଥିଲା ଯେମିତି। ଆଉ ତାପରେ ଲଞ୍ଚ ଟାଇମ୍ ପରେ ଯେଉଁ ଥଣ୍ଡା ଥଣ୍ଡା ଟିକେ କ୍ଲାଇମେଟଟା ବି ବହୁତ ଭଲ ଥିଲା ସେଇଦିନ। ମାନେ ଏଠି ନା ପାହାଡ଼କୁ କାଟିକିନା ଭିତରେ ରାସ୍ତା ହେଇଛି, ଦେଖିପାରୁଥିବେ। ମାନେ ରାସ୍ତା ଦି ସାଇଡ଼ରେ ପାହାଡ଼, ମାନେ ଗୋଟେ କେମିତି ପୁରା ଲାଗେ। ଆମେ ସେଇ ଜିନିଷ ଗୁଡ଼ା କେବେ ଫିଲ୍ କରିପାରୁନୁ ଏଠି କିଛି। ଆଉ ରାଜସ୍ଥାନରେ ଗୋଟେ ବହୁତ ଭଲ କଥା କ'ଣ ନା, ଛୋଟ ଛୋଟ ମନ୍ଦିର, ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି। ବହୁତ ଜାଗାରେ ଛୋଟ ଛୋଟ ମନ୍ଦିର ହିଁ କରିଛନ୍ତି। ବହୁତ ଖୁସି ଲାଗେ ଏଇ ଜିନିଷ ସବୁ ଦେଖିଲେ। ଏମାନେ ବି କିଏ ରିଟର୍ଣ୍ଣ କରୁଛନ୍ତି। ହଁ, ଏଇଠି ଆମର ବସିଛନ୍ତି ଜଣେ ବୁଢ଼ା ଲୋକ, ସିଏ ଆମର ଟିକେଟ୍ ଯାଞ୍ଚ କରୁଛନ୍ତି। ଏବେ ସେ ଟିକେଟ୍ ଦେଖୁଛନ୍ତି। ମୁଁ ତ ଫାଷ୍ଟ ଦେଖି ଜାଣିପାରିନଥିଲି, ମୁଁ ଭାବୁଥିଲି ଏମିତି କିଏ ବସିଥିବେ, ସେ ତାଙ୍କର କିଛି ସରକାରୀ କର୍ମଚାରୀ, ଆମେ ଜାଣିନୁ। ଏବେ ଦେଖିପାରୁଥିବେ ନାହାରଗଡ଼ ବାୟୋଲୋଜିକାଲ ପାର୍କ ସେକେଣ୍ଡ ଗେଟ୍ରେ ଆମେ ଏଣ୍ଟ୍ରି କରୁଛୁ। ଆଉ ପାଣି ପିଇବା ପାଇଁ ବହୁତ ଭଲ ଭଲ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରିଦେଇଛି।
ମୋତେ ବି ଟିକେ ଶୋଷ ଲାଗୁଥିଲା, ମୁଁ ଫାଷ୍ଟ ଗଲି ପାଣି ପିଇଲି। ମୁଁ ପିଇକିନା ଆସିଲା ପରେ ଭାଇନା ବି ଗଲେ। ବୋଟଲ ଥିଲା ପାଖରେ, ହେଲେ ଟିକେ ଭଲ ଲାଗିଲା ଫାଙ୍କାରେ ପିଇବା ପାଇଁ, ତ ସେଥିପାଇଁ ଆମେ ସେଇଠି ହିଁ ପାଣି ପିଇଦେଲୁ। ଭିତରେ ଥିବ କି ନଥିବ ଡାଉଟ୍ରେ ଥିଲୁ, ତ ପିଇ ନେଇଥିଲୁ। ବୋଟଲ ବି ଥିଲା, ହେଲେ କିଏ ବୋଟଲ ବାହାର କରିବ, ପୁଣି ପିଇବ, ବ୍ୟାଗ୍ରେ ଭରିବ, ତ ସେଥିପାଇଁ ଆମେ ସେଠି ପିଇ ନେଲୁ। ପିଲାମାନେ ବି ସବୁ ଆସିଲେଣି ବୁଲାବୁଲି କରି। ବାଇକ୍ ବି ବହୁତ ଆସୁଛି, ଆଉ ଇ ରିକ୍ସା ଅଛି ଆମର, ବ୍ୟାଟେରୀ ଗାଡ଼ି ବି ଚାଲିଛି ତା ଭିତରେ। ଦେଖିପାରୁଥିବେ, ସୁବିଧା ସବୁ ଅଛି। ଆଉ ମୋତେ ବେଶୀ ଖୁସି ଲାଗୁଥିଲା କି ଦୁଇ ସାଇଡ଼୍ରେ ଯେଉଁ ମାନେ ଆମର ନ୍ୟାଚୁରାଲ୍ ପରିବେଶ ଗୋଟେ ଥାଏ, ମୋତେ ସେଇଟା ହିଁ ବହୁତ ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଆପଣମାନେ ବି ଦେଖନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ କେମିତି କ'ଣ ହେଇଛି। ଆଉ ଆପଣ ବି ଥରେ ବୁଲିବାକୁ ଆସନ୍ତୁ, ବୁଲିଲେ ଠିକ୍ ଅନୁଭବ କରିପାରିବେ କି ହଁ, ସତରେ ମାନେ ଜାଗାଟା ସତରେ କିଛି ଅଲଗା ଫିଲ୍ ହିଁ ଦେଉଛି। ଏବେ ଦେଖିପାରୁଥିବେ ଆମେ ଆ ଭିତରକୁ ତ ଏଇ ଇ ରିକ୍ସା ବି ଚାଲିଛି, ଆପଣ ଦେଖିପାରୁଥିବେ। ଯିବା ଆସିବାର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ବି ପୁରା NH ପାଖରେ ରହୁଛି। ଦୂରରେ ରହିଲେ ଆମକୁ କମ୍ୟୁନିକେସନ୍ର ପ୍ରୋବ୍ଲେମ୍ ହେବ। ଏଇଟା ଯେହେତୁ ପୁରା ଆମର ଦିଲ୍ଲୀ ଯେଉଁ ହରିୟାଣା ମାନେ ରାଜସ୍ଥାନର ଜାତୀୟ ରାଜପଥ 11ରେ ଏଇଟା ରହୁଛି, ତ ଯିବା ଆସିବାର କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ଆରାମସେ ଆସିଲେ ବସ୍ରୁ ନାହରଗଡ଼ରେ ଓହ୍ଲେଇ ପଡ଼ିବେ। ଯିବ ଯଦି ଆଉ ବାଇକ୍ରେ ଆସିବେ ବି ସୁବିଧା ଅଛି, ସବୁ ସୁବିଧା ହିଁ ଅଛି। ଆଉ ଏଇଟା ଦେଖିପାରୁଥିବେ ପାର୍କିଂ। ଆମେ ଏଇଠି ପାର୍କିଂରେ ବାଇକ୍ ପାର୍କ କରିକିନା, ସ୍କୁଟି ପାର୍କ କରି ହିଁ ଭିତରକୁ ଯିବୁ ଚାଲି ଚାଲିକା, ଏଇଟା ଭିତରେ ଆଲାଉ ନାହିଁ। ଆଉ ଏବେ ଏଇ ଏଣ୍ଟ୍ରି କରିବା ଏଇ ଗେଟ୍ ଭିତରେ। କେଉଁମାନେ ତାଙ୍କର ଚାଲୁଛନ୍ତି ବି ହେଇ ବୁଲାବୁଲି କରିବା ପାଇଁ, ଆଉ ମାନେ କିଏ ହ୍ୟାଣ୍ଡିକ୍ୟାପ୍ଟ ତାଙ୍କୁ ଧରିକିନା ବି ନେଉଛନ୍ତି। ଆମେ ଏବେ ଭିତରକୁ ହିଁ ଏଣ୍ଟ୍ରି କରୁଛୁ। କେତେ ବଢ଼ିଆ ଲାଗୁଛି କି ଫ୍ୟାମିଲି ସବୁ ଆସିଛନ୍ତି ବୁଲିବା ପାଇଁ, ବହୁତ ବଢ଼ିଆ ଲାଗୁଛି। ମୁଁ ବହୁତ ଖୁସି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଜଣାଇବେ। ସବୁ ଫ୍ୟାମିଲି ହେଇକି ବୁଲାବୁଲି କରି ଆସୁଛନ୍ତି, କିଏ ଯାଉଛନ୍ତି। ଏଇଟା ତାର ପିକ୍ଚରାଇଜେସନ୍ ଦେଖିପାରୁଥିବେ, ୱାଲ୍ ମତଲବ ଚିତ୍ରଟାକୁ। ରାଜସ୍ଥାନଟା ଏମିତିରେ ହିଁ ବହୁତ ଭଲ ଭଲ ଜାଗା ଅଛି ବୁଲିବା ପାଇଁ, ବହୁତ ଭଲ ଭଲ ଜାଗା, ବହୁତ ଭଲ ଜାଗା। ହିଷ୍ଟୋରିକାଲ ପ୍ଲେସ୍ ତ ରାଜସ୍ଥାନରେ ବହୁତ କିଛି ଅଛି। ଏବେ ଆମେ କ'ଣ, ହଁ, ଏଇଟା ଆମେ ସିଂହ ସଫାରି ପାଖରେ ଅଛୁ। ଗୋଟେ ସିଂହ ଦେଖିପାରୁଥିବେ ସଫାରି ଭିତରେ ଶୋଇଛି, ଭଲସେ ବି ଦେଖାଯାଉନି ଆମକୁ। ମୁଁ ଟିକେ କ୍ୟାମେରା ଜୁମ୍ କରି ଦେଖାଉଛି। ସିଂହ ତାର ଗୋଟେ ଆରାମରେ ଶୋଇଛି, ତ ଆମ ଆଡ଼କୁ ଧ୍ୟାନ ହିଁ ଦେଉନି। ବାହାରୁ ଲୋକମାନେ ଦେଖି ପିକ୍ଚର ନେଉଛନ୍ତି, ଆମେ ବି ଦେଖୁଥିଲୁ କିଛି ସମୟ। ସଫାରିଟା କେତେ ବଡ଼ ହେଇଛି ଦେଖିପାରୁଥିବେ। ଚାଲ ଆଗକୁ ଯିବା, ଆଗରେ ଦେଖିବା ଆଉ କ'ଣ ସବୁ। ଚାଲନ୍ତୁ, ଦେଖିପାରୁଥିବେ କେତେ ଗହଳି ଅଛି, ବହୁତ ଗହଳି ରହିଛି, କାହିଁକିନା ସବୁ ପିଲା କିଏ ଲାଇଭ୍ ଚଲାଉଛନ୍ତି, ତାଙ୍କର କିଛି ଟେଲିକାଷ୍ଟ କରୁଛନ୍ତି। ହଁ, ଏବେ କ'ଣ ଦେଖିବା। ଭାଲୁ, ଦୁଇଟା ଭାଲୁ। ଆଉ ମୋତେ ବହୁତ ମଜା ଲାଗୁଛି ନା କ'ଣ, ତାଙ୍କ ପାଇଁ ଛୋଟ ଛୋଟ ସେଲ୍ ସବୁ ହେଇଛି, ମାନେ ଘର ଟାଇପ୍ର, ସେ ତାଙ୍କର ସେଇଠି ରହୁଛନ୍ତି, ତାଙ୍କ ଦେଖଭାଲ କରିବା ପାଇଁ ବି ଲୋକ ଅଛନ୍ତି। ବହୁତ ବଢ଼ିଆ ଲାଗୁଛି, ତାଙ୍କ ପାଇଁ ଛୋଟ ଛୋଟ ସେଲ୍ ହେଇଛି। ଦେଖନ୍ତୁ ଭାଲୁ ଗୋଟେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି, ବ୍ଲାକ୍ ବ୍ଲାକ୍ ବଢ଼ିଆ ଦେଖାଯାଉଛନ୍ତି। ଏବେ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଆଗରେ ସବୁ ଅଛି ଦେଖିବା। ସବୁ ଦେଖୁଛନ୍ତି, ଫ୍ୟାମିଲି ଆସିଛନ୍ତି, ଷ୍ଟୁଡେଣ୍ଟ, ଆଉ ବହୁତ ଭିଡ଼ ବି ତା ଭିତରେ ଥିଲା। ଲୋକମାନେ ଦୌଡ଼ା ଦୌଡ଼ି ହେଉଛନ୍ତି, କ'ଣ ହେଇଛି କେଜାଣି ଆଗରେ ଆମେ ତ ଜାଣିନୁ। ଚାଲ ପାଖକୁ ଗଲେ ଆମକୁ ଜଣାପଡ଼ିବ କ'ଣ ହେଇଛି। ଗଲେ ପାଖରେ ଦେଖିବା କ'ଣ ହେଇଛି ପାଖରେ। ତ ଲୋକମାନେ ଦୌଡ଼ା ଦୌଡ଼ି ହେଉଥିଲେ, କ'ଣ ପାଇଁ ହେଉଥିଲେ ଆମେ ଦେଖିନୁ। ଆମେ ତ ଏବେ ସଫାରି ପାଖକୁ ପଳାଇ ଆସିଛି, ଦେଖିବା କ'ଣ ପାଇଁ ଲୋକମାନେ ବହୁତ ଗହଳି ବି ହେଇଛି ଆଉ ଦୌଡ଼ା ଦୌଡ଼ି ବି ହେଉଛନ୍ତି। ଆଉ ଠିକ୍ ଅଛି, ତାହେଲେ କୁମ୍ଭୀର ଏଇସବୁ ଦେଖନ୍ତୁ, କୁମ୍ଭୀର କେତେ ତିନିଟା ଚାରିଟା ଶୋଇଛନ୍ତି, କାହିଁକିନା ଖରା ଶୀତ ଦିନ ନା, ଖରାରେ ଖରା ଖାଇବା ପାଇଁ ଉପରକୁ ଆସୁଛନ୍ତି।
ଆରାମରେ ଖରା ଖାଉଛନ୍ତି ଶୋଇକିନା। ଆମେ ତ ଏମିତିରେ ଭିତରକନିକା ଆମ ଓଡ଼ିଶାରେ ଆମେ ଦେଖିଛୁ, ହେଲେ ଏଠି ଦେଖନ୍ତୁ। ଆଉ ଏଇପଟେ ଦେଖନ୍ତୁ, ଏଇ ବଡ଼ କୁମ୍ଭୀରକୁ ଦେଖିବା ପାଇଁ ବୋଧେ ଲୋକମାନେ ବହୁତ ଗହଳି ହେଉଥିଲେ, କାହିଁକିନା କିଛି ଲାଗୁଛି ଶିକାର ବୋଧେ ଦେଖିଦେଇଛି କୁମ୍ଭୀର। ତ ଧୀରେ ଧୀରେ କେମିତି ପାଦ ଏମିତି ଧୀରେ ଧୀରେ ଚିପି ଚିପି ଚାଲିଛି, ଦେଖିପାରୁଥିବେ। ମୁଁ କ୍ୟାମେରା ଜୁମ୍ କରିଦେଇଛି, ବଡ଼ କରିଦେଉଛି। ଦେଖିପାରୁଥିବେ, ବହୁତ ବଡ଼ କୁମ୍ଭୀରଟେ। ଆଉ ଲାଗୁଛି ଏମାନେ ବି ଛୁଆ ଦେଉଛନ୍ତି। ଛୋଟ ଛୋଟ କୁମ୍ଭୀର ବି ବହୁତ ଅଛନ୍ତି, କ୍ୟାମେରାରେ ଦେଖାଯାଉନାହାନ୍ତି। ଆଉ ଏପଟେ ଦେଖନ୍ତୁ ଆମର, ସେପଟେ ତ ଆମେ ଦେଖିଥିଲୁ ଗୋଟେ କୁମ୍ଭୀର, ଏପଟେ ଯେଉଁ ଥଣ୍ଟିଆ କୁମ୍ଭୀର କହନ୍ତି, ଯାହାର ମୁହଁଟା ଟିକେ ଲମ୍ବା ବହୁତ, ସେଇ କୁମ୍ଭୀର ଗୁଡ଼ା। ଆଉ ସେଲ୍ର ପାଣି ବି ବହୁତ ଗ୍ରୀନ୍ ଗ୍ରୀନ୍ ରହିଛି। ଆଉ ଏଇଠି ଏମୁ ପକ୍ଷୀ ଦେଖିପାରୁଥିବେ ବୋର୍ଡ଼ରୁ। ଚାଲନ୍ତୁ ପାଖକୁ ଯିବା ଆଉ ଏମୁ ପକ୍ଷୀ ଦେଖିବା। ମୁଁ ତ କେବେ ଏଇସବୁ ଜିନିଷ ଦେଖିନଥିଲି। ଯାଇଛି ଅବଶ୍ୟ ପାର୍କ, ହେଲେ ଏମିତି ଦେଖିନଥିଲି ବେଶୀ ଭଲସେ। ଏଠି ଆମେ ଏମୁ ପକ୍ଷୀ ଦେଖିବା। ଏମୁ ପକ୍ଷୀ ଦେଖନ୍ତୁ, ତା ବେକ ଗୁଡ଼ା ବହୁତ ଲମ୍ବା ଲମ୍ବା। ଏଗୁଡ଼ା ଯାହା ମୁଁ ଡିସ୍କଭରି ଚ୍ୟାନେଲରେ ଦେଖିଥିଲି ସବୁ, ଏମିତି ରିଏଲରେ କେବେ ଦେଖିନଥିଲି। ଚିଡ଼ିଆ ଘର ମାନେ ସବୁ ଛୋଟ ଛୋଟ ପିଲାମାନେ ବେଶୀ ଇଣ୍ଟରେଷ୍ଟ ଥାଆନ୍ତି ଆସିବା ପାଇଁ, ଆଉ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ବୁଲେଇବାକୁ ଆଣନ୍ତି। ଆଉ ଏଠି ବି ସେମିତି ଦେଖନ୍ତୁ, ବହୁତ ଛୋଟ ଛୋଟ ପିଲା ସବୁ ଆସିଛନ୍ତି, ଦେଖିଲେ ତାଙ୍କୁ ଟିକେ ଖୁସି ଲାଗେ। ହଉ, ଠିକ୍ ଅଛି, ଆଗକୁ ଯିବା। ଖରାଟା ବି ବହୁତ ଜୋର ହେଉଛି। ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ବହୁତ ସାରା ସେଲ୍ ଅଛି, ଆମେ ଯିବା ଆଗକୁ ଦେଖିବା। ବୋର୍ଡ଼ ବି ସବୁ ଲଗେଇ ଦେଇଛନ୍ତି ବଢ଼ିଆ ସେ। ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି ଦେଖିବା ପାଇଁ, ଦୌଡ଼ିଥିଲି ପୁରା ଦେଖିବା ପାଇଁ ଆଗରେ। ଆରେ ବା, ଏ ମୋତେ ଲାଗୁଛି ଯେଉଁ କୋକିଶିଆଳି କହନ୍ତି, ଆମେ ଗୋଟେ ଶୁଣିଛୁ, ହେଇଥିବ କି ନାହିଁ ମୁଁ ଜାଣିନି, ଆପଣମାନେ ଦେଖନ୍ତୁ। ମୁଁ ଦେଖାଉଛି, ସେ ବଢ଼ିଆ ଏକ୍ସରସାଇଜ କରୁଛି। ଦେଖ, ଏପଟ ସେପଟ ଏପଟ ସେପଟ କେତେ ରାଉଣ୍ଡ କରୁଛି। ବହୁତ ମଜା ଲାଗୁଥିଲା ତାକୁ ଦେଖିବା ପାଇଁ। ଦେଖିପାରୁଥିବେ, ଆଉ ସେ ଛୋଟ ଛୋଟ ଗାତ ବି ହେଇଛି, ତା ଭିତରେ ପଶି ଯାଉଛି ମୋତେ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଏଇଟା ବିଲେଇ ଯଦିଓ ନୁହଁ, ବିଲେଇଠୁ ବଡ଼ ଜଙ୍ଗଲି ବିଲେଇ ଗୋଟେ କହନ୍ତି, କଟାସ ଟାଇପ୍ର। ଆମ ଘର ଆଡ଼େ ସିଆଡ଼େ ତ ସବୁ କଟାସ କହନ୍ତି, ସେଇଆ ଲାଗୁଛି ବୋଧେ କଟାସ। ବିଲେଇ ନୁହଁ, ବିଲେଇଠୁ ଟିକେ ବଡ଼ଟା। ଠିକ୍ ଅଛି, ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ। ଖରା ବହୁତ ଜୋର ଲାଗୁଛି। ରାଜସ୍ଥାନରେ ଯେତିକି ଜୋରେ ଥଣ୍ଡା ସେତିକି ଜୋରେ ଗରମ, ଆଉ ଖରା ବି ସେତିକି ଜୋରେ। ଏବେ ଫେବୃଆରୀ ମାସ ଅଛି, ସେଥିପାଇଁ ଟିକେ ଭଲ ଲାଗୁଛି ବୁଲାବୁଲି କରିବା ପାଇଁ। ଆଉ ମାର୍ଚ୍ଚ ଏପ୍ରିଲରେ ତ ବୁଲି ହେବନି ବିଲକୁଲ, କାହିଁକିନା ବହୁତ ଗରମ ହେଇଯାଇଥିବ, ଖରାରେ ବି ବାହାରି ହେବନି। ଠିକ୍ ଅଛି, ଏଠି କ'ଣ ଦେଖିବା। ଦେଖାଯାଉନି, କାହିଁକିନା ସେଲ୍ ତ ବହୁତ ବଡ଼ଟା, ଭିତରେ ରହିଯାଇଛନ୍ତି। ଆମେ ଗୋଟେ ସାଇଡ଼୍ରେ ଅଛୁ, ଆଉ ମାନେ ଲାଗୁଛି ସେ ସେଲ୍ ଭିତରେ ଯିଏ ବି ରହିଛନ୍ତି ଦେଖିବା ପାଇଁ, ସେ ବହୁତ ସାଇଡ଼୍ରେ ରହିଯାଇଛନ୍ତି। ମୁଁ କ୍ୟାମେରା ବି ଜୁମ୍ କରିଛି, ହେଲେ ଦେଖିପାରୁନୁ ଭଲସେ। ଠିକ୍ ଅଛି, ଆପଣ ଦେଖନ୍ତୁ, ମୁଁ ପିକ୍ଚର ଗୁଡ଼ା ଦେଖେଇ ଦେଉଛି। ଆଗକୁ ଯିବା, ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଛୋଟ ଛୋଟ ଛୁଆଙ୍କୁ କାଖେଇକିନା ତାଙ୍କ ବାପା ବୋଉ ଦେଖାଉଛନ୍ତି। ଇଏ ହେଲା ଆମର ଯେଉଁ କ'ଣ କହନ୍ତି ୟାକୁ, କାନ୍ତରା ମୁଭିରେ ଦେଖିଥିବେ ଆପଣ, ଯଦି ମୁଭି ଦେଖିଥିବେ। ଏଇ ହେଲା ସେଇ କ'ଣ ଘୁଷୁଡ଼ି ନା କ'ଣ କହନ୍ତି। ସେ ପୁରା କାଦୁଅରେ ପୁରା ଗୋଳେଇ ହେଇଯାଇଛି, ତା ଦେହ ସାରା ପଙ୍କ ପଙ୍କ ଏମିତି ଲାଗିଯାଇଛି। ଆଉ ସେମାନେ ବି କହନ୍ତି କି ଏଇଟା ଗରମ ବି ସହିପାରନ୍ତିନି, ପାଣିରେ ପଡ଼ିଯାଆନ୍ତି, ଏମିତି ଓଦା ହେଇନ୍ତି ସବୁବେଳେ। ଏଠି ବି ପୁରା ତାଙ୍କ ପାଇଁ ଛୋଟ ଛୋଟ ଯେଉଁ ପାଣି ରହିଛି, ତା ଭିତରେ ହିଁ କାଦୁଅ କାଦୁଅ ହେଇଯାଇଛି। ଆଉ ଏଇପଟେ ଦେଖିପାରୁଥିବେ ହରିଣ, ବହୁତ ସାରା ହରିଣ ଅଛନ୍ତି। ଦେଖିପାରୁଥିବେ ବହୁତ କେମିତି ଦଳ ହେଇକିନା ସବୁ ଛିଡ଼ା ହେଇଛନ୍ତି ଗୋଟେ ଗୋଟେ ଜାଗାରେ। ହରିଣ ବହୁତ ଗୁଡ଼ା ଅଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ହଁ, ଏଇଟା ବି ହରିଣ, ଇଏ ଆଉ ଗୋଟେ, ମତଲବ ତାଙ୍କର ଆଉ ଗୋଟେ ଜାତିର। ମୋତେ ତ ବହୁତ ଥକା ଲାଗୁଛି, ମୁଁ ବସି ଯାଉଛି ଟିକେ।
କାହିଁକିନା ବହୁତ ସମୟ ହେଲା ଚାଲିଲେଣି, ଆଉ ଇଚ୍ଛା ହେଉନି ଚାଲିବା ପାଇଁ। ଠିକ୍ ଅଛି, ଦେଖିପାରୁଥିବେ ଏଇଠି ଗୋଟେ ହରିଣ ଛୁଆ ବୋଧେ ତା ମାଠୁ କ୍ଷୀର ଖାଉଛି। ଛୋଟ ଛୁଆଟା, ବହୁତ କ୍ୟୁଟ୍ ହେଇଛି ସେ, ଦେଖନ୍ତୁ। ସେଲ୍ଟା ବି ବହୁତ ବଡ଼, ବହୁତ ହରିଣ ତା ଭିତରେ ରହିଛନ୍ତି। ଗରମ ବି ଟିକେ ଲାଗୁଥିଲା, ଜ୍ୟାକେଟ୍ ଖୋଲି ନେଉଛି, କାହିଁକିନା ବହୁତ ଗରମ ଘରେ ଆଉ ଚାଲିଲା ବେଳେ ଆହୁରି ବେଶୀ ଝାଳ ବି ଆସୁଥିଲା। ରାଜସ୍ଥାନରେ ଟିକେ ପାଣି ପ୍ରୋବ୍ଲେମ୍ ଥାଏ, ତ ଗାର୍ଡ଼େନକୁ ଟିକେ ଗ୍ରୀନ୍ କରିବା ପାଇଁ ଦେଖ ପାଣି ବି ସ୍ପ୍ରେ କରୁଛନ୍ତି, ଗୋଟେ ଆଣ୍ଟି ସ୍ପ୍ରେ କରୁଛନ୍ତି। କାହିଁକିନା ଗଛ ଗୁଡ଼ା ଦେଖିପାରୁଥିବେ କୁହୁଡ଼ାରେ ଜଳି ଯାଉଛି ସବୁ। ଆମେ ଫଟୋ ନେଇଥିଲୁ। ଚିକାରା ଇଏ କ'ଣ ମୁଁ ତ ଜାଣିନି, ବାସ୍ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ ଏଇଟା କ'ଣ, ମୁଁ ଜାଣିନି, ଆପଣମାନେ ଦେଖିକି କୁହନ୍ତୁ। ସେଲ୍ ବି ବହୁତ ବଡ଼ ହେଇଛି, ହେଲେ ଯିଏ ବି ରହୁଛନ୍ତି ସେ ଖରାରେ ବାହାରୁନାହାନ୍ତି ଏତେ ସମୟ ପାଇଁ, କେଉଁଠି ସାଇଡ଼୍ରେ ଛିଡ଼ା ହେଇଛନ୍ତି। ଆପଣ ଦେଖନ୍ତୁ, ମୁଁ ଜୁମ୍ କରୁଛି। ଦେଖ, ଆଉ ଗୋଟେ ତା ପାଖରେ ଆସି ଛିଡ଼ା ହେଇଯାଉଛି ଦୁଇଟା। ମୁଁ ଆଦରୁ ସତରେ କହୁଛି, ବହୁତ କିଛି ନାଁ, ମାନେ ନାଁ ଯଦିଓ ଜାଣିଛି, ତାଙ୍କ ବିଷୟରେ କିଛି ଜାଣିନି। ଇଏ ତ ହରିଣ ଟାଇପ୍ର ଦେଖାଯାଉଛନ୍ତି, ହେଲେ ହରିଣ ନୁହଁ, ଆଉ ଗୋଟେ ସେଇ ହରିଣର କି ଗୋଟେ ମାନେ ଯେଉଁ ଶିଙ୍ଗ ଶିଙ୍ଗ ଥାଏ ଗୋଟେ ହରିଣର, କୃଷ୍ଣ ମୃଗ ଲେଖା ହେଇଛି, ଦେଖିପାରୁଥିବେ। ମୁଁ ଯେଉଁଟା ଜାଣିନି ଆପଣମାନେ କମେଣ୍ଟରେ କହିଦିଅନ୍ତୁ କି କ'ଣ, କାହିଁକିନା ମୁଁ ସବୁ ଜିନିଷ ତ ଜାଣିନି, ଏମିତି କେବେ ଦେଖିନି ଏସବୁକୁ, ରିଏଲିଟିରେ ତ ଦେଖିନି, ଯାହା ପିକ୍ଚରରେ ଦେଖିଛି, ଆଉ ସେଥିପାଇଁ ମୁଁ ଜାଣିପାରୁନି କ'ଣ କ'ଣ ଏସବୁ। ଠିକ୍ ଅଛି, ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି। ଏଇଟା ଆମର କ'ଣ ଟଏଲେଟ୍ ଆଉ ପାଣି ପାଇଁ ଭଲ ସବୁ ଫ୍ୟାସିଲିଟିଜ୍ ଭିତରେ ରହିଛି, କାହାକୁ ବି ଏମିତି କିଛି ଫିଲ୍ ହେବନି, ସୁବିଧା ସବୁ ଅଛି। ଆପଣମାନେ ନିଶ୍ଚିନ୍ତ ଥରେ ବୁଲିବାକୁ ଆସନ୍ତୁ, କେମିତି କ'ଣ ଲାଗୁଛି ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଠିକ୍ ଅଛି, ସମସ୍ତେ ଯଦି ବି ନ ଆସିପାରୁଥିବେ, ଯିଏ ଆମର ଓଡ଼ିଶାର ଲୋକ ରାଜସ୍ଥାନରେ ଅଛନ୍ତି, ସେ ତ ନିଶ୍ଚିନ୍ତ ଏଇ ପାର୍କକୁ ଆସିଥିବେ ବୁଲିବା ଲାଗି। ଆଗକୁ ବଢ଼ିବା, ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ଅଛି। ମୋତେ କିନ୍ତୁ ବେଶୀ ଖୁସି ଲାଗୁଥିଲା ତା'ର ଯେଉଁ ନ୍ୟାଚୁରାଲ୍ ପରିବେଶ ଗୋଟେ, ମାନେ ଗୋଟେ ଅଲଗା ପ୍ରକାର ଖୁସି ହିଁ ଦେଉଥିଲା। ଖରାଟା ଯେତେ ଜୋରେ ଲାଗୁଥିଲା, ବୁଲିବା ଆଉ ଯେଉଁ ଖୁସି ଭିତରେ ସେଇ ସବୁ ଜିନିଷ କିଛି ଫରକ ପଡ଼ୁନଥିଲା। ଏମିତି ହୁଏ ସବୁବେଳେ, କାମ ବ୍ୟସ୍ତ ଭିତରେ ସମୟ ବି ନଥାଏ ବୁଲାବୁଲି କରିବା ପାଇଁ। ଇଏ ଗୋଟେ ଅଲଗା ଖୁସି ଥାଏ କି ସମସ୍ତଙ୍କର ତ ଲାଇଫ୍ ବିଜି ହେଇଗଲାଣି, ବିଜି ଲାଇଫ୍ରେ ସମୟ କାଢ଼ିବା, ବୁଲିବା ଇଏ ବହୁତ ମାନେ ମୁସ୍କିଲ ହେଇଗଲାଣି। ଫିର୍ ବି ମଣିଷର ଏଣ୍ଟରଟେନମେଣ୍ଟ ପାଇଁ କିଛି ସମୟ ତ ବାହାର କରିବାକୁ ପଡ଼ିବ। ଦେଖିପାରୁଥିବେ ଏଇଠି ପିଲାମାନେ ଛିଡ଼ା ହେଇଛନ୍ତି, କ'ଣ ଦେଖୁଛନ୍ତି ମୋତେ ତ ଦେଖାଯାଉନି କାହିଁ କିଛି, ଫିର୍ ବି କ୍ୟାମେରା ଜୁମ୍ କରୁଛି, ଆପଣ ଦେଖନ୍ତୁ ବୋର୍ଡ଼ରେ। ଏଠି ଆମର ଫଟୋ ଉଠା ହେଉଛି, ଲାଗୁଛି ବୋଧେ ଯେତେବେଳେ ବର୍ଷା ଟାଇମ୍ ଥାଏ, ଭିତରେ ଯେଉଁ ଆମର ଛୋଟ ଛୋଟ ନାଳି ଟାଇପ୍ର ଥାଏ ପାଣି ଗଡ଼ି, ମାନେ ପାଣି ନିଷ୍କାସନ ପାଇଁ ସେଇଟା। ଏବେ ତ ବର୍ଷା ନାହିଁ, ଏଟା ଶୁଖା ପଡ଼ିଯାଇଛି। ଚାଲ ଆଗକୁ ଯିବା, ଦେଖିବା। ଆଉ ଏଇଟା ଦେଖିପାରୁଥିବେ ବାଇ ଚଢ଼େଇ ବସା। ମୁଁ କେବେ ଦେଖିନଥିଲି ଏ ବାଇ ଚଢ଼େଇ ବସା, ଯାହା ଗୀତରେ ଶୁଣିଥିଲି। ବହୁତ ବଢ଼ିଆ ଲାଗୁଛି ୟାକୁ ଦେଖିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଛୋଟ ଛୋଟ ବସା ହେଇଛି। ଆଗରେ କ'ଣ ଅଛି କେଜାଣି, ହେଲେ ବହୁତ ଗହଳି ଅଛି। ଚାଲ ପାଖକୁ ଗଲେ ଜଣାପଡ଼ିବ କ'ଣ ଅଛି। ଆଗକୁ ଯିବା, ଦେଖିବା। ଆରେ ବା, ଏଇଟା ତ ବାଘ, ମହାବଳ ବାଘ ଗୋଟେ ହେଇଛି। ଯାଇଛି ଆଗରୁ ନନ୍ଦନକାନନ, ହେଲେ ଭୁବନେଶ୍ୱରରେ, ହେଲେ ଦେଖିନି ଏମିତି ପାଖରୁ। ଏଠି ବି ଦେଖିପାରୁଥିବେ ସଫାରିରେ ବହୁତ ହାଇଟ୍ ହେଇଛି ଆଉ ତାର ଜାଲି ବି ବହୁତ ମାନେ ଷ୍ଟ୍ରଙ୍ଗ ଜାଲି ବି ହେଇଛି, ଯେମିତିକି ଏମାନେ ବାହାରକୁ ନ ଆସିପାରିବେ କି ଲୋକମାନେ ପବ୍ଲିକକୁ ଆଟାକ୍ କରିବାର ବି ଭୟ ଥାଏ ନା। ତ ଦେଖିପାରୁଥିବେ, ନେଟ୍ ଗୁଡ଼ା ବି ବହୁତ ଟାଇଟ୍ ନେଟ୍ ଲଗାଯାଇଛି ଆଉ ସେମାନେ ଯାହା ଭିତରେ ହିଁ କରିବେ। ଲାଗୁଛି ଖରାଟା ଥିଲା ତ ସେଥିପାଇଁ ମାନେ ବେଶୀ ବାହାରକୁ ଆସୁନାହାନ୍ତି, ସେ ଆଖପାଖରେ ହିଁ ବୁଲୁଛନ୍ତି। ଫିର୍ ବି ମୁଁ କ୍ୟାମେରା ଜୁମ୍ କରୁଛି, ଆପଣ ଦେଖନ୍ତୁ। ବାଘ ପାଇଁ ବଡ଼ ବଡ଼ ସଫାରି ହେଇଛି, ଦୁଇଟା ବୋଧେ ଲାଗୁଛି, ଏପଟେ ବି ଆଉ ଗୋଟେ ଅଛି। ଚାଲ, ଆଗକୁ ଗଲେ ଆମକୁ ଜଣାପଡ଼ିବ ଆଗରେ କ'ଣ କ'ଣ ଅଛି। ମୁଁ ଏଇଠି ବଢ଼ିଆ ବଢ଼ିଆ ଫଟୋ ସବୁ ନେଇଥିଲି, ଦେଖିପାରୁଥିବେ। ଏଇଟା ହେଉଛି ଆମର ଚିତା ବାଘ। ଆଉ ଏଇଠି ଗୋଟେ ଛୋଟିଆ ପୁଅ ଆସିଛି ତା ବାପା ବୋଉଙ୍କ ସହିତ, ବଢ଼ିଆ ଖୁସି ହେଉଛି ଦେଖିକିନା। ତ ଆରାମସେ କାଖ ହେଇଛି, ଦେଖିକିନା ହସୁଛି। ଗୋଟେ କ୍ୟୁଟ୍ ବେବିଟେ ହେଇଛି। ଆଉ ଏପଟେ ଦେଖନ୍ତୁ, ଚିତା ବାଘ ପୁରା ଗଛ ଉପରେ ହିଁ ଚଢ଼ି ଯାଇଛି। ଏସବୁ ଗୋଟେ ଜିନିଷ ଆମେ କେବେ ଦେଖିନୁ, ଯାହା ସିରିଏଲ କି ମୁଭିରେ ଦେଖିଥିଲୁ। ଏଠି ପୁରା ରିଏଲିଟି ଦେଖୁଛୁ, ବହୁତ ଖୁସି ଲାଗୁଛି। ଆପଣମାନେ ବି ଦେଖନ୍ତୁ। ଦେଖିନଥିଲେ ଏଗୁଡ଼ା, ଯେମିତି ମୁଭିରେ ଦେଖିଥିଲୁ ଏମିତି ଗଛରେ ଚଢ଼ିଯିବା କି ସିରିଏଲରେ, ଆଜି ରିଏଲିଟି ଦେଖୁଛୁ କି ସତରେ ହଁ ଏମାନଙ୍କର ସେଇ ପାୱାର ଅଛି କି ଗଛକୁ ବି ଚଢ଼ି ପାରନ୍ତି। ଏମାନେ ସତରେ ବହୁତ ହିଂସ୍ର। ଏମିତିରେ ବି ନେଟ୍ ଭିତରେ ରହିକିନା ବି ମାନେ ଏମିତି ହେଇଗଲେଣି କି ସେ କେତେବେଳେ ବି କିଛି କରିପାରନ୍ତି। ତ ସାବଧାନରେ ବି ଆମକୁ ଦେଖିକିନା ଯିବାକୁ ପଡ଼େ। ଫିର୍ ବି ତ ନେଟ୍ ଏତେ ଷ୍ଟ୍ରଙ୍ଗ ନେଟ୍, କିଛି କରିହେବନି, ହେଲେ ଫିର୍ ବି ଆମ ହିସାବରେ ରହିଲେ ହିଁ ଭଲ ଲାଗିବ, କାହାର କିଛି ଅସୁବିଧା ହିଁ ହେବନି। ଠିକ୍ ଅଛି, ଆଗକୁ ଚାଲ ଦେଖିବା ଆଉ କ'ଣ କ'ଣ ଅଛି ସବୁ ଆଗରେ। ଏମିତିରେ ବହୁତ ଟାଇମ୍ ହେଲା ବୁଲିଲୁଣୁ, ଆଉ କେତେ ବାଟ କ'ଣ ଅଛି ଜଣା ପଡ଼ୁନି। ଏମିତି ପୁରା ସର୍କଲ୍ ଟାଇପ୍ର ହେଇଛି। ଏଇଟା ବି ଟାଇଗର ସଫାରି ଦେଖିପାରୁଥିବେ। ଏଇଠି ବି ବାଘଙ୍କ ପାଇଁ ସେଲ୍ ବନିଛି। ବାଘ ଲାଗୁଛି ବଡ଼ ବଡ଼ ସେଲ୍ ଦୁଇଟା ଭିତରେ ହିଁ ରହୁଛନ୍ତି। କ'ଣ ହେଇଛି କେଜାଣି, ଭିତରକୁ ପାଖକୁ ଗଲେ ଆମକୁ ଜଣାପଡ଼ିବ। ବହୁତ ଗହଳି, ଦେଖିପାରୁଥିବେ କେତେ ଗହଳି ଅଛି। ପିଲାମାନେ ତ ପୁରା ସେ ନେଟ୍ ଉପରକୁ ହିଁ ଚଢ଼ି ଦେଖୁଛନ୍ତି। ହଁ, ବାଘ ଏଇଠି ବି ବାଘ ଦୁଇଟା ବୁଲୁଛନ୍ତି। ହେଲେ ତ କେତେ ବାଘ ଅଛନ୍ତି ତ କହିହେବନି, କାହିଁକିନା ସେଲ୍ ବି ତାଙ୍କର ଅଛି। ଲାଗୁଛି ଖରା ଯୋଗୁଁ ସେଲ୍ ଭିତରେ ରହିଯାଇଛନ୍ତି। ଯେ ବାହାରେ ଯିଏ ବୁଲୁଛନ୍ତି ଆମେ ତାକୁ ହିଁ ଦେଖିପାରୁଛୁ। ସେଲ୍ ଭିତରେ କି ଭିତରକୁ ବେଶୀ ବି କ୍ୟାମେରା ଜୁମ୍ କରି ହେଉନି। ତ ଏଇଠି ଦେଖନ୍ତୁ, ମୁଁ କ୍ୟାମେରା ବି ଜୁମ୍ କରିଛି। ପୁରା ମହାବଳ ବାଘ ହେଇଛି ଆଉ ବହୁତ ଜୋର ବି ଗର୍ଜନ କରିକିନା ଚାଲିଛି। ପିଲା ଗୁଡ଼ା ସବୁ ସେଲ୍ ଉପରେ ଚଢ଼ି ଯାଉଛନ୍ତି। ହଁ, ଏଇଠି ପଟେ ଦୁଇଟା ବାଘ ଆସୁଛନ୍ତି। ପାଖରୁ ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି ପୁରା ବାଘ। ତାର କଲର୍ ବି ଗୋଟେ ପୁରା ନ୍ୟାଚୁରାଲ କଲର୍ଟେ ହେଇଛି। ସତରେ ପ୍ରକୃତିର ମାନେ କହନ୍ତିନି ବହୁତ କିଛି ଅବଦାନ ରହିଛି। ଆଉ ମୁଁ ଏଇଗୁଡ଼ା ସବୁ ରିଏଲିଟି କେବେ ଦେଖିନଥିଲୁ, ଯାହା ପିକ୍ଚର ମୁଭି ଏମିତିରେ ସବୁ ଦେଖିଥିଲୁ। ବହୁତ ଖୁସି ଲାଗୁଛି ଆସିକି। ଆଉ ଏଇଟା ଦେଖିପାରୁଥିବେ ଜ୍ୟାକେଲ, ମାନେ ଯେଉଁ ଗଧିଆ। ଏଇଟା ତ ଆମର ସେପଟେ ଏମିତି ଗାଁ ଗାଉଁଲିରେ ବାହାରନ୍ତି, ଏଇଗୁଡ଼ା ଆମେ ଦେଖିଛୁ ଏମିତିରେ। ଆଉ ଏଇଟା ଯେହେତୁ ଆମର ଜଙ୍ଗଲୀ ଜନ୍ତୁ ରହୁଛନ୍ତି, ତ ଏମାନେ ସେଲରେ ରଖିଛନ୍ତି। ଆଉ ତାଙ୍କ ପାଇଁ ବି ଖାଇବା ଆଉ ତାଙ୍କ ପାଇଁ ବି ଖାଇବା ପିଇବାର ବି ବନ୍ଦୋବସ୍ତ ରହୁଛି, କାହିଁକିନା ତାଙ୍କ ଦେଖେଇ ହିଁ ପଇସା ରୋଜଗାର ହେଉଛି। ତ ଆମେ ଏଠି ଫଟୋ ନେଇଥିଲୁ, ବହୁତ ବଢ଼ିଆ ବଢ଼ିଆ ଫଟୋ ବି ଆ ଭିତରେ ଆସୁଥିଲା। ଚାଲନ୍ତୁ ସେ ଉପରକୁ ଯିବା, ଦେଖିବା କ'ଣ ହେଇଛି ସେଇଟା। ଲାଗୁଛି କି ବହୁତ ହାଇଟ୍ରେ ଟିକେ ତିଆରି ହେଇଛି। ଉପରକୁ ଗଲେ ପୁରା ଜଙ୍ଗଲର ନଜାରାଟା ଆଉ ଚିଡ଼ିଆ ଘରର ନଜାରାଟା ପୁରା ଦେଖି ହେବ। ଲୋକମାନେ ସମସ୍ତେ ଚଢ଼ୁଛନ୍ତି, ମୋତେ ବି ବହୁତ ମଜା ଲାଗିଲା, ମୁଁ ବି ଚଢ଼ି ଆସିଛି। ଗଲେ ଦେଖିବା କ'ଣ କ'ଣ ଉପରେ ଅଛି। ଆରେ ସେମିତି କିଛି ନାହିଁ ଉପରେ, ଖାଲି ଉପରୁ କ'ଣ ନା ମାନେ ହାଇଟ୍ରୁ ଏଇଗୁଡ଼ା ସବୁ କେମିତି କ'ଣ ଦେଖାଯାଉଛି ସେଇଟା ହିଁ ଫିଲ୍ କରି ହୁଏ। ଏଇସବୁ ବାସ୍ ତଳକୁ ଯିବା। ଏମିତି ଗୋଟେ ପଟା ଛାଡ଼ି ଯାଇଛି, ମୋତେ ବି ଡର ଲାଗୁଥିଲା। ଚାଲ ବାସ୍ ଯିବା, ଆଗକୁ ବଢ଼ିବା। ଲେଟ୍ ବି ହେଇଗଲାଣି, ବହୁତ ସମୟ ହେଲା ବୁଲାବୁଲି ହେଉଛି, ଥକାନ ବି ବହୁତ ଲାଗିଲାଣି।
ଗୋଟେ ଏକଦମ ସର୍କଲ୍ ଟାଇପ୍ର ହେଇଯାଇଛି। କେଉଁଠି କ'ଣ ମାନେ ଗୋଟେ ସାଇଡ଼ରୁ ପଶିଲା ଆଉ ଗୋଟେ ସାଇଡ଼ରେ ବାହାରିବ, ଜଣା ବି ପଡ଼ିବନି। ଲାଗୁଛି ଆଗକୁ ଆଉ କିଛି ନାହିଁ, ସରିଗଲାଣି। ମୁଁ ତ ବହୁତ ଖୁସି, ମାନେ ଏଇଟା ବହୁତ ଦିନରୁ ଭାବିଥିଲୁ ଆସିବୁ ଆସିବୁ ବୋଲି, ଏମିତି କେବେ ସମୟ ମିଳୁନଥିଲା। ଫାଇନାଲି ଆଜି ଆସିଲୁ, ବୁଲିଲୁ ଆଉ ଆପଣଙ୍କୁ ବି ଦେଖାଉଛି, ଆପଣମାନେ ବି ଦେଖି ଏନ୍ଜୟ କରନ୍ତୁ। CCTV ଲାଗିଛି, ବହୁତ ସେଫ୍ଟି ବ୍ୟାରିକେଡ଼। ଅଲରେଡ଼ି ଆମର ବୋଧେ ଲାଗୁଛି ଗେଟ୍କୁ ବାହାରି ଆସିବା ଟାଇମ୍ ହେଇଗଲାଣି। ଏମାନେ ବୋଧେ ଲାଗୁଛି ଭିତରେ କିଏ କାମ କରୁଥିଲେ, ସନ୍ଧ୍ୟା ଟାଇମ୍ ଫେରୁଛନ୍ତି ଆଉ ବହୁତ ଟାଇମ୍ ବି ଲେଟ୍ ହେଇଗଲାଣି। ଆଉ ଗୋଟେ ଆମେ ଫଟୋ ନେଇଥିଲୁ। ଆଉ ରାଜସ୍ଥାନୀ କଲଚରର ଲେହେଙ୍ଗା ଚୋଲି ଦେଖିଦିଅନ୍ତୁ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏବେ ମୁଁ ଏବେ ଠିକ୍ ଗେଟ୍ ବାହାରେ ଅଛି। ଏଇଟା ଗେଟ୍ର ବାହାର ଫ୍ରଣ୍ଟରେ ଦୃଶ୍ୟଟା ଦେଖିଦିଅନ୍ତୁ, ବହୁତ ସୁନ୍ଦର ହେଇଛି।